ଓଡ଼ିଶା ଦିବସ ଅବସରରେ ରାଜ୍ୟବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇଛନ୍ତି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଦିଗରେ ମହାପୁରୁଷଙ୍କ ଅବଦାନ ସର୍ବଦା ସ୍ମରଣୀୟ। ସେମାନଙ୍କ ତ୍ୟାଗ ପ୍ରତି ସମ୍ମାନ ଜଣାଇ ଏକ ନୂଆ ଓଡ଼ିଶା ଗଠନ ସହିତ ଲୋକ କଲ୍ୟାଣ ପାଇଁ ଏକ ହୋଇ କାମ କରିବାକୁ ଟ୍ୱିଟ୍ କରି ଆହ୍ୱାନ ଦେଇଛନ୍ତି ପ୍ରଣବ। ଉତ୍କଳ ଦିବସର ଶୁଭେଚ୍ଛା ଜଣାଇଛନ୍ତି ପ୍ରଣବ ପ୍ରକାଶ ଦାସ। ଟ୍ୱିଟ୍ ମାଧ୍ୟମରେ ସେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଦିଗରେ ଆମର ମହାପୁରୁଷମାନଙ୍କର ଯାହା ଅବଦାନ ଥିଲା, ତାହା କେହି କେବେ ଭୁଲି ପାରିବେ ନାହିଁ। ତେଣୁ ସେମାନଙ୍କ ଉଦ୍ଦେଶ୍ୟରେ ତ୍ୟାଗ ଏବଂ ଯାହା ସମ୍ମାନ ଥିଲା, ତାକୁ ସମସ୍ତେ ସମ୍ମାନ ଜଣାଇବା ପାଇଁ ସେ ଅନୁରୋଧ କରିଛନ୍ତି ଏବଂ ପ୍ରତ୍ୟେକଟି ଲୋକ ଏକତ୍ରିତ ହୋଇ ଓଡ଼ିଶାର କଲ୍ୟାଣ ପାଇଁ ଆଗେଇ ଆସିବା ପାଇଁ ସେ କହିଛନ୍ତି ଏବଂ ଜନକଲ୍ୟାଣ ପାଇଁ ସମସ୍ତଙ୍କର ଭାଗିଦାର ରହିବା ଉଚିତ ବୋଲି ପ୍ରଣବ ପ୍ରକାଶ ଦାସ କହିଛନ୍ତି।